Ability. Yes, I can. I can. I can.
ସେତେବେଳେ ମୋ ଭିତରେ ଗୋଟେ ଭୀଷଣ ଗୋଟେ ରାଗ କ୍ରିଏଟ୍ ହେଇଥିଲା, ମାନେ ମୁଁ ରାଗରେ ଖାଲି କାନ୍ଦିଦିଏ। କିନ୍ତୁ ତାପରେ ସମାଜ ମୋତେ ଯେଉଁ ଦୃଷ୍ଟିରେ ଦେଖିବା ଆରମ୍ଭ କଲା, ମୋର ହୋପ୍, ମୋର ବିଶ୍ୱାସ ସବୁ ଜଳି ପୋଡ଼ି ଛିନଛତ୍ର ହେଇଗଲା। ସବୁ କଥାରେ, ସବୁ ଜିନିଷରେ, ସବୁ ବ୍ୟବହାରରେ ମୋତେ ଜଣେଇ ଦିଆଗଲା ଯେ ମୁଁ ଡିଫରେଣ୍ଟ, ମୁଁ ଡିସେବଲ୍ଡ, ମୋର ଆଉ ସମାଜରେ ସ୍ଥାନ ନାହିଁ, ମୁଁ ଜୀବନରେ କିଛି କରିପାରିବିନି।
ଯେତେବେଳେ ଆଖିରୁ ଲୁହ ଶୁଖିଯାଏ, ମନରୁ କୋହ ମରିଯାଏ, ସେତେବେଳେ ଦୁଃଖ ଆପେ ଆପେ ଚାଲିଯାଏ। ଯାହାଙ୍କର ସଂଘର୍ଷ କାହାଣୀ ଆଗରେ ଦୁଃଖ ହାର ମାନିଛି, ଯାହାଙ୍କର ସଂଘର୍ଷ କାହାଣୀ ଶୁଣି ଜୀବନକୁ ପୁଣି ଥରେ ଆଉ ଏକ ନୂଆ ଜୀବନ ମିଳେ, ସେ ସବୁବେଳେ ଆମ ସମସ୍ତଙ୍କ ପାଇଁ ଚିର ନମସ୍ୟା। ଆଜିର ଅକୁହା କଥାର କାହାଣୀର ନାୟିକା ହେଉଛନ୍ତି ଶ୍ରୁତି ଦେବୀ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଏବେ ଶ୍ରୁତି ଦେବୀଙ୍କ ପୃଥିବୀ କହିଲେ ହ୍ୱିଲ୍ ଚେୟାର। ନିଜ ପୃଥିବୀ ହ୍ୱିଲ୍ ଚେୟାରରେ ବୁଲି ବୁଲି ଖୁସି ମନରେ ସାରା ଦୁନିଆକୁ ଦେଖନ୍ତି ଶ୍ରୁତି ଦେବୀ। ହାତ ଗୋଡ଼ ନଥିବା ପୃଥିବୀ ଯେମିତି ନିଜକୁ ଭିନ୍ନକ୍ଷମ ମନେ କରେନି, ସେମିତି ଶ୍ରୁତି ଦେବୀ ବି ପୃଥିବୀ ପରି ଚଳଚଞ୍ଚଳ। ଜୀବନର ଜଟିଳ ଗଣିତରେ ସେ ସବୁବେଳେ ସରଳ ଉଦାହରଣଟିଏ। ଆଜି ତାଙ୍କ ଖୁସି ଦେଖିଲେ ସମୟ କ୍ଷମା ମାଗି କହେ, କାହିଁକି ମୁଁ ଦୁଃସମୟ ହେଇ ଠିଆ ହେଲି? ତାଙ୍କ ପାଇଁ ସବୁବେଳେ ଦୁନିଆଟା ଗୋଟେ ଖେଳ ପଡ଼ିଆ, ଆଉ ଜୀବନଟା ହେଲା ଗୋଟେ ଖେଳ।
ସ୍କୁଲରେ ମୁଁ ବାସ୍କେଟବଲ୍ ଖେଳୁଥିଲି ବହୁତ। ସ୍କୁଲରୁ ଫେରିକି ଆସୁ ସମସ୍ତେ, ମାନେ କେମିତି ଜଲ୍ଦି ହାତ ମୁହଁଟା ଧୋଇ ଦେଇକିରି ଦୌଡ଼ିକି ଯାଉ। 9 ନମ୍ବରରେ ଓଲ୍ଡ ଟାଉନରେ ରହୁଥିଲୁ, 6 ନମ୍ବରରେ, ସବୁ ଜାଗାରେ ମୋର ମନେ ଅଛି। ଆଜିକାଲି ତ ପଡ଼ିଆ ଦିଶୁନି, ସବୁ ଜାଗାରେ ଆମ ଘର ଆଗରେ ବହୁତ ପଡ଼ିଆ ଥିଲା ଆଉ ପୁରା କଲୋନୀର ପିଲାମାନେ ଆସନ୍ତି। କିନ୍ତୁ ବାବା ଗୋଟେ ରଖିଥିଲେ ଯେ ଷ୍ଟ୍ରିଟ୍ ଲାଇଟ୍କୁ ଚାହିଁଥିବ, ଷ୍ଟ୍ରିଟ୍ ଲାଇଟ୍ ଜଳିଲା ମାନେ ଘରକୁ ଆସିବା, ଗୋଡ଼ ହାତ ଧୋଇକି ପ୍ରାର୍ଥନା କରି ପଢ଼ା ଟେବୁଲ ଉପରେ। ସନ୍ଧ୍ୟାବେଳେ ଆମେ ସମସ୍ତେ ବାପା, ବୋଉ, ଭାଇ, ଭଉଣୀ, ଜେଜେମା ପ୍ରାୟ ଥାନ୍ତି, ବସିବୁ, ଗପସପ ହବୁ, ଗୀତ ଗାଇବୁ। ପରିବାରରେ ସମସ୍ତେ ଗୀତ ଗାଇବାକୁ ବହୁତ ଭଲ ପାଆନ୍ତି। ଗୀତ ଗାଇବୁ, ମଜା ମଜା କଥା ହବୁ, ଲାଇଫ୍ ବିଷୟରେ କିଛି ଜିନିଷ ଜାଣିବୁ। ଆଉ ଜେଜେମା ଆଉ ଆଈ ଏତେ ଗପ କହିଛନ୍ତି ଯେ ମୁଁ ଭାବୁଛି ଏବେ ଯେଉଁ ଅମର ଚିତ୍ର କଥା ହେଉଛି, ତାଠୁ ବେଶୀ ମୁଁ ଜାଣିଛି ଫ୍ରମ୍ ମାଇ ମୋ ଜେଜେମା ଆଉ ମୋ ଆଈଠୁ ଶୁଣିଛି।
ମାଉସୀ ନମସ୍କାର। ହଁ, ଆଜି କିଣିଛ? ଆଚ୍ଛା, ମୋତେ ଅଧଘଣ୍ଟା ଲାଗିବ ବାହାରିବାକୁ। ହଁ, ଠିକ୍ ଅଛି, ତମେ ଆସ, ମୁଁ ବାହାରି ଯାଉଛି। ନିଶ୍ଚୟ ଯିବି, ନିଶ୍ଚୟ ଯିବି। ହଁ, ରହିଲି। ଶୁଣୁ, ମାଉସୀ ଫୋନ୍ କରିଥିଲେ, ତାଙ୍କର ଆଜି ନୂଆ ଗାଡ଼ି କିଣିଛନ୍ତି, କାକଟପୁର ମନ୍ଦିରରେ ପୂଜା କରିବେ, ସେଥିପାଇଁ ଡାକୁଛନ୍ତି, ମୁଁ ଯିବି।
ନା, ତୁ ଯାଆନି।
ମୋତେ ବି କହିଲେ ଯିବାକୁ, ମୁଁ କହିଲି ହଁ, ମୁଁ ଯିବି। ତ ମୋ ମଝିଆ ଭଉଣୀ, ମୋ ତଳ ଭଉଣୀ ସ୍ୱାତି, ସେ କହିଲା କି ତୁ ଯାଆନା, ଆମର ସନ୍ଧ୍ୟାବେଳେ ବାଣୀବିହାରରେ ଫ୍ରେଞ୍ଚ କ୍ଲାସ୍ ଅଛି, ଆମେ ଦୁଇ ଭଉଣୀ ଫ୍ରେଞ୍ଚ ପଢ଼ୁଥାଉ।
କ'ଣ କହୁଛୁ? ମାଉସୀ କହୁଛନ୍ତି ନଗଲେ ଖରାପ ହବନି?
ଆରେ, ସକାଳେ ପା ସିନେମା ଦେଖିବାକୁ ଯାଇଥିଲୁ, ସନ୍ଧ୍ୟାବେଳେ ପା ଫ୍ରେଞ୍ଚ କ୍ଲାସ୍ ଯିବା। ତୁ ଯାଆନି, ତୁ ଜମା ଯାଆନି।
କୁହାଯାଏ, man proposes and God disposes. ମଣିଷ ଯେତେ ଚାଲାକ ଏବଂ ଚତୁର ହେଲେ ମଧ୍ୟ ବେଳେବେଳେ ନିୟତିର ଖେଳକୁ ସେ ବୁଝିପାରେନି। ସେଦିନ ମଧ୍ୟ ଠିକ୍ ଏମିତି କିଛି ଘଟିଥିଲା। ସାନ ଭଉଣୀର ବାରମ୍ବାର ଶ୍ରୁତିଙ୍କୁ ମନା କଲା ପରେ ମଧ୍ୟ ଶ୍ରୁତି ବୁଝିନଥିଲେ, ମାଉସୀଙ୍କ ସହିତ ବାହାରକୁ ବାହାରି ଯାଇଥିଲେ। ଆଉ ତାପରେ ତାଙ୍କ ଲାଇଫରେ ଯାହା ଘଟିଥିଲା ତାହା ଥିଲା ଏକ ବିରାଟ ଟର୍ଣ୍ଣିଂ ପଏଣ୍ଟ।
ତାପରେ ବାହାରିକି ଯେତେବେଳେ ଆସିଲୁ, ସେଠୁ ମୋ ମାଇଁ କହିଲେ, ମୋର ଛୋଟ ଛୁଆଟା, ମୁଁ ତାକୁ ଫିଡ଼ିଂ ଦେବି, ତୁମେ ଡାହାଣ ପଟେ ବସିଯାଅ, ମୁଁ ବାଁ ପଟେ ବସୁଛି, କାହିଁକିନା ବାଁ ପଟେ ମୋର ସବୁ ଜିନିଷ ଅଛି ଆଉ ବାଁ ପଟେ ବେବିକୁ ଧରିବାକୁ ସୁବିଧା ହେବ। ଆମେ ବସିଗଲୁ। ତ ଯେତେବେଳେ ଗାଡ଼ିଟା ଯାଉଛି, ଗୋଟେ ମୋର ମନେ ଅଛି, ଗୋଟେ ଗ୍ରୀନ୍ର ମାରୁତି କାର୍ଟେ, ସେ ଆମକୁ ଜମା ବାଟ ଛାଡ଼ିଲାନି। ତ ସମସ୍ତେ କହୁଥାନ୍ତି ଜଲ୍ଦି ଯିବା, ଜଲ୍ଦି ଯିବା। ମୁଁ ବି ଟିକେ ତରତର ହେଉଥାଏ, ଏତେ ସ୍ପିଡ଼ କରନି, ସ୍ଲୋ କର, ଭଲ ଲାଗୁନି, ସ୍ଲୋ କର। ଗୋଟେ ଜାଗାରେ ବହୁତ ସ୍ଲୋ କର, ସ୍ଲୋ କର କହିଲା ବେଳକୁ ସେ ବହୁତ ଜୋର ହସିଲା ଡ୍ରାଇଭର। ମାଆଙ୍କୁ ତ ନିଜ ଜୀବନକୁ ଏତେ ଡର, ଆଉ ସେ ଯେଉଁ ହସୁଛି, ବୋଉ କହୁଛନ୍ତି, ତା ଭିତରେ ହଠାତ୍ ଦେଖିଲା ବେଳକୁ ସେ ଗ୍ରୀନ୍ ଗାଡ଼ିଟା ଆମକୁ ସାଇଡ଼୍ ଦେଇଦେଲା, ଆମେ ଚାଲିଗଲୁ। ସେ ସାଇଡ଼୍ କାହିଁକି ଦେଇଥିଲା ନା ସାମ୍ନାରେ ଗୋଟେ ବସ୍, ମାନେ ହେଡ଼୍ ଅନ୍ କଲିଜନ୍ ବସ୍ ସାଙ୍ଗରେ ହେଲା। ବସ୍ ଆସିକିରି ପୁରା ମୋ ଡୋର୍ରେ ବାଡ଼େଇ ହେଲା। ଆମ ଗାଡ଼ି ଗଡ଼ି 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 ଠିକ୍ ସିଫା ପାଖାପାଖି ଗାଡ଼ିଟା ତଳକୁ ପଡ଼ିଗଲା।
ଡ୍ରାଇଭରଟା ଆକ୍ଚୁଆଲି ବହୁତ ଟାୟାର୍ଡ଼ ଥିଲା। He wanted to overtake the bus. ସେ ବସ୍କୁ ଯେତେବେଳେ ଓଭରଟେକ୍ କଲା, ଏତେ ହର୍ନ ଦେଲା ଯେ ସେ ବସ୍ ବାଲାଟା ପଟର ବ୍ରେକ୍ ଛାଡ଼ିଦେଲା ସାଇଡ଼୍। ଇଏ ଗଲା ସିଧା, ଇଏ ଯାଇକିରି ବାଡ଼େଇ ହେଇଗଲା ଗୋଟେ ବସ୍ରେ। ଆଉ ସେତେବେଳେ ମୁଁ ପ୍ରମାଦ ଗଣିଲି। ମୁଁ ଡାକ୍ତର ହିସାବରେ ଜାଣିଲି ଯେ ୟାର ସ୍ପାଇନାଲ୍ କର୍ଡ଼ ଜର୍କରେ ଗଲା।
ତାପରେ ହସ୍ପିଟାଲରେ ସେଠି କ୍ୟାପିଟାଲ ହସ୍ପିଟାଲ ସେମାନେ କହିଲେ ଏଇଟା ସିରିୟସ୍ କେସ୍ ସବୁ, ଆମେ ଆଉ ଏଠି ବିଶେଷ କିଛି କରିପାରିବୁନି। ଖାଲି ବୋଧେ ମୋତେ ଦେଖିକି କହିଲେ, ଖାଲି ୟାଙ୍କର ବୋଧେ କିଛି ସିରିୟସ୍ ହେଇନି, ଇଏ ତ ଏବେ ସକ୍ରେ ଅଛନ୍ତି।
ମମି, ବହୁତ କଷ୍ଟ ହଉଛି ବାବା, ବହୁତ କଷ୍ଟ ଲାଗୁଛି ମତେ।
ନର୍ଭସ୍ ଲାଗୁଛି?
ଡକ୍ଟର, ମତେ ସବୁ ଠିକ ଲାଗୁଛି ଡକ୍ଟର। ହାତ ଚାଲୁଛି, ହେଲେ ଏ ବେକ ତଳଟା ଭାରି ଜୋର ବିନ୍ଧୁଛି ଡକ୍ଟର, ବହୁତ କଷ୍ଟ ହଉଛି ମତେ। ଆଉ ମୋ ଆଙ୍ଗୁଠି ଗୁଡ଼ା ବି ଭାରି ଜୋର ବିନ୍ଧୁଛି। ବିନ୍ଧିବା ସହିତ ବିନ୍ଧୁଛି ତ ବିନ୍ଧୁଛି, ସେଗୁଡ଼ା ସବୁ ଝିମଝିମ ହେଇଯାଉଛି।
ମୁଁ କହିଲି, ଡାକ୍ତର ଆସିଲେ ରାଉଣ୍ଡରେ, ମୁଁ କହିଲି ମୋର ଭାରି କଷ୍ଟ ହୁଏ ଯେ ଟିକେ କ୍ୟାଲେସନେସ୍ ଯଦି ଡାକ୍ତରମାନଙ୍କର ରହନ୍ତା, ତାଙ୍କର ଟିକେ ନିଜତ୍ୱ ରୁହନ୍ତା, ପେସେଣ୍ଟ ଯେତେବେଳେ ଗୋଟେ କ'ଣ କହୁଛି ତାକୁ ଯଦି ଟିକେ ଶୁଣନ୍ତେ, ମୁଁ ଭାବୁଛି ବହୁତ ପେସେଣ୍ଟଙ୍କର ଅସୁବିଧାଟା ଦୂର ହେଇଯାନ୍ତା।
ସିଷ୍ଟର, ତାଙ୍କୁ ଗୋଟେ ନିଦ ଇଞ୍ଜେକ୍ସନ ଦେଇଦିଅ।
ମୁଁ ଭୁଲି ପାରିବିନି, କାହିଁକିନା ତାଙ୍କର ଗୋଟେ କେୟାରଲେସ୍ ସେଣ୍ଟେନ୍ସ ବୋଧେ ମୁଁ ଆଜି ହ୍ୱିଲ୍ ଚେୟାରରେ ନଥାନ୍ତି ଯଦି ସେ ଟିକେ ମୋ କଥାଟା ଟିକେ ଯଦି ଶୁଣିଥାନ୍ତେ। ସେ କହିଲେ ଆରେ ସେ ଟିକେ ନର୍ଭସ୍ ହେଇଯାଉଛି, ସେ ଡରି ଯାଇଛି, ତାକୁ ଗୋଟେ ନିଦ ଇଞ୍ଜେକ୍ସନ୍ ଦେଇଦିଅ। ନିଦ ଇଞ୍ଜେକ୍ସନ୍ ସେତେବେଳେ ଯେ ମୋର ହାତ ଚାଲୁଛି, ମାନେ ନିଦ ଇଞ୍ଜେକ୍ସନ୍ ଦେଇଦେଲେ ଯେତେବେଳେ, ତା ପରଦିନ ସକାଳେ ମୁଁ ଉଠିଲା ବେଳକୁ ଯେତେବେଳେ ନିଦ ଭାଙ୍ଗୁଛି, ମୋର କିଛି ନାହିଁ, ବେକ ତଳକୁ କିଛି ନାହିଁ, ହାତ ପଡ଼ିଯାଇଛି, ଏମିତି ଏମିତି ହିଁ ପଡ଼ିଯାଇଛି ହାତ, ଆଉ କିଛି ଚାଲୁନି।
ମାମୁଁ, ମୋର କ'ଣ ହଉଛି ମାମୁଁ? ମତେ ବହୁତ କଷ୍ଟ ହଉଛି।
ସାର୍, ବ୍ୟସ୍ତ ହୁଅନ୍ତୁନି। ଟିକେ ତ ପେନ୍ ହବ ନା, ସବୁ ଠିକ୍ ହେଇଯିବ।
ଡକ୍ଟର, କଷ୍ଟ ତ ଯାହା ହଉଛି ମୁଁ ସହିଯିବି, ହେଲେ ଏ ଯୋଉ ଇଟା ଟ୍ରିଟମେଣ୍ଟ ବହୁତ ପେନ୍ ହଉଛି ଡକ୍ଟର, ମୁଁ ସହିପାରୁନି ଡକ୍ଟର।
ପ୍ରାଣ ଛାଡ଼ି ଯାଉଥାଏ ଏତେ। ଭାବନ୍ତୁ ଆପଣ, ଇଟା ଦିଆ ହେଇକିରି ମୋ ମୁଣ୍ଡଟା ଟଣା ହେଉଥାଏ ଟ୍ରାକ୍ସନରେ ଆଉ ବିଛଣାରେ ପଡ଼ିଛି। ସେମାନେ କ'ଣ କରିଛନ୍ତି, ଓଜନ ଅନୁସାରେ ଯେତିକି ଇଟା ଦେବା କଥା ଟ୍ରାକ୍ସନରେ, ତାର 3 ଗୁଣ ଇଟା ଦେଇ ଦେଇଛନ୍ତି। ତ ସେଇ ଇଟା କଢ଼ା ହେଲା, ଇଟା କମ୍ କରାହେଲା। ସେ ଯେଉଁ that I can feel that ଯେଉଁ ରିଲାକ୍ସେସନଟା ମୁଁ ଫିଲ୍ କରିଥିଲି, ମୁଁ ଏବେ ଫିଲ୍ କରିପାରୁଛି। ଇଟା କାଢ଼ିଲା ପରେ ମୁଁ ଏମିତି ରିଲାକ୍ସ କରିଗଲି ଯେ ମୁଁ ମାନେ 5 ମିନିଟ୍ ହେଇନି, ମୁଁ ପୁରା ନିଦରେ ଡିପ୍ ସ୍ଲିପ୍କୁ ଚାଲିଗଲି, ଏକଦମ ଶୋଇଛି ଶୋଇଛି ଶୋଇଛି। ତାପରେ ସେଠୁ ଡାକ୍ତରମାନେ ତାପରେ ଡିସାଇଡ଼୍ କଲେ ଯେ ଲାମିନେକ୍ଟୋମି ବୋଲି ଗୋଟେ ଅପରେସନ୍ କରାହେବ। ଆଉ ସେତେବେଳେ ଏସ୍ସିବିରେ ବେଶୀ ଗୁଡ଼େ ସେ ଅପରେସନ୍ ହେଇନଥାଏ। ତ ତାଙ୍କର ଗୋଟେ ଡକ୍ଟର କନଫରେନ୍ସ ହେଲା, ଦେଖି ଚିନ୍ତିକିରି ଆମେ ଲାମିନେକ୍ଟୋମି କରେଇବା। କିନ୍ତୁ ଏଠି ସମସ୍ତେ ଡରେଇଲେ, କହିଲେ ନାଇଁ, ନ କରିଲେ ଆପଣଙ୍କ ଝିଅ ଯଦି କିଛି ପ୍ରାଣ ହରାଏ ଆପଣ ଦାୟୀ। ମୋ ବାପା ଡରିଗଲେ, ଦସ୍ତଖତ କରିଦେଲେ, କହିଲେ ନାଇଁ ନାଇଁ, ତାକୁ ଅପରେସନ୍ କରାଯାଉ। ସାଇନ୍ କରିଦେଲେ। ଟ୍ରାଏ କରି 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 ମୋର ଅପରେସନ୍ ସରିଯାଇକିରି ମୋତେ ବେଡ଼୍କୁ ନେଇ ଆସିଛନ୍ତି। ମୋ ବୋଉଙ୍କ ନିଦ ଭାଙ୍ଗିଲା।
ଓହ ଓହ ଓହ।
ହେଇଗଲା, ହେଇଗଲା, ଭଲ ଲାଗିବ, ଭଲ ଲାଗିବ।
ଓହ।
ଏମିତି କେତେ ଦିନ ହେଲା ଇଟା ଝୁଲେଇ ରଖିଛନ୍ତି? 2-3 ଦିନ ହବ।
ସାଇଡ୍ ପୋଜ୍ କରୁଛନ୍ତି ତ?
ସମସ୍ତେ ସମସ୍ତଙ୍କ ମୁହଁ ଚାହୁଁଛନ୍ତି। ଏଡ଼େ ବଡ଼ ହସ୍ପିଟାଲ, ସେଠି ମୋତେ ବେଡ୍ ଯେତେବେଳେ ଉଲଟେଇ ଦିଅନ୍ତି ସମସ୍ତଙ୍କ ମୁଣ୍ଡ ଖରାପ। ମୁଣ୍ଡ ଉପରେ ଏଡ଼ିକି ବଡ଼ ଘା, ବଟକ୍ସରେ ଏଡ଼େ ବଡ଼ ଗୋଟେ ଘା, ଦୁଇଟା ଗୋଡ଼ର ଆଙ୍କଲ୍ ତଳେ ଦୁଇଟା ଏଡ଼େ ଏଡ଼େ ଘା, ଖଟ ଉପରେ ପଡ଼ି ପଡ଼ିକିରି ସେଇ ଯେଉଁ ବେଡ଼ସୋର୍ ମୋର ହେଇଗଲା ବିଛଣାରେ, ସେ ଲାମିନେକ୍ଟୋମି ମୋର ତ କିଛି ଭଲ କଲାନି, କିନ୍ତୁ ସେ ଯେଉଁ ବେଡ଼ସୋର୍ ମୋର ହେଇଗଲା ସେଇଟା ଭଲ ହେବାକୁ 2 ବର୍ଷ ଲାଗିଲା। ମାନେ ମୋର ଦେହଟା ସବୁବେଳେ ନିଆଁ ଜଳୁଥାଏ ମୋ ଦେହରେ କଣ୍ଟି, ଆପଣ ଯେଉଁ ଜାଗାକୁ ମୋର ଛୁଇଁ ଦେବେ ଦେହରେ ଲାଗିବ ଏମିତି ବହୁତ ଗୋଟେ ନିଆଁଟେ ଜଳୁଛି। ଗୋଟେ କହିଲେ ସ୍ପିରିଟ୍ ଲଗାଅ, ସ୍ପିରିଟ୍ ମାସାଜ କରୁଛନ୍ତି, ହଠାତ୍ ଲାଇନ୍ ଚାଲିଗଲା। ସେ ୱାର୍ଡ଼ରେ ମୋତେ ଗୋଟେ କ୍ୟାବିନ୍ ଦେଇକି ରଖିଥାନ୍ତି, ସେ ଦୂରର ଗୋଟେ ୱାର୍ଡ଼ରେ ବୋଧେ କିଏ ଗୋଟେ କ୍ୟାଣ୍ଡେଲ୍ ଜଳେଇ ଦେଲେ, ସେ ନିଆଁ ଡେଇଁକି ଆସିକି ମୋ ରୁମ୍ରେ ମୋ ମାଇଁ ଆଉ ମୋ ଭଉଣୀ ମୋତେ ମ୍ୟାସେଜ୍ କରୁଥାନ୍ତି ପେଟେଇକିରି, ମୁଁ ପେଟେଇକି ପଡ଼ିଥାଏ, ଅପରେସନ୍ ହେଇଥାଏ। ସେମାନେ ମୋର ଭାବନ୍ତୁ ମୋ ଦେହ ଯେଉଁଠି ଯେଉଁଠି ଲାଗିଛି ସ୍ପିରିଟ୍ ମୋ ଦେହ ପୋଡ଼ିଯାଉଛି, ମୋ ମାଇଁଙ୍କ ଦି ହାତରେ ଜଳୁଛି, ମୋ ଭଉଣୀର ଦି ହାତରେ ଜଳୁଛି, ସେ ରୁମ୍ ପର୍ଦ୍ଦା ମୁଁ ଜାଣିପାରୁନି କାହିଁକିନା ମୋର ସେନ୍ସେସନ୍ ନାହିଁ। ମୁଁ ଦେଖିକି କହୁଛି ମାଇଁ ତମ ହାତ ନିଆଁ ଜଳୁଛି ଦେଖ ଦେଖ। ତାପରେ ଯେ ମୁଣ୍ଡରୁ ପାଦ ଯାଏ ପୁରା ପଛପଟଟା ମୋର ନିଆଁରେ ପଡ଼ିଗଲା। ଭେଲୋରରେ ମୋ ପ୍ରଥମ ମିଟିଂ ସେ ଡାକ୍ତରଙ୍କର ଯେତେବେଳେ ମୋର ଡାକ୍ତରଙ୍କ ସାଙ୍ଗରେ ହେଲା, ସେ ଆସିକି ବାବୁ ହାଉ are you ପଚାରିଲା ବେଳକୁ ମୁଁ ତାଙ୍କୁ କହିଲି,
Tell me, doctor, am I going to walk?
Never.
What do you mean, doctor? Why didn't you tell us?
ମୁଁ ତାଙ୍କୁ କଦର୍ଯ୍ୟ ଡାକ୍ତର, ତୁମେ କି ପାଠ ପଢ଼ିଛ, ଏତେ ଏତେ ଡାକ୍ତର ମୋତେ କଟକରେ କହିଲେ ମୁଁ ଭଲ ହେଇଯିବି, ସେମାନେ ସମସ୍ତେ କ'ଣ ମୂର୍ଖ, ତୁମେ ଏକା ଏତେ ବଡ଼ ପଣ୍ଡିତ, ତୁମେ ଜାଣିଛ ମୁଁ ଚାଲିବିନି ଭଲ ହେବିନି, ମୋତେ ବିଶ୍ୱାସ ଦିଆହେଇଛି, ମୁଁ ସେଇ କଣ୍ଡିସନରେ ଭେଲୋର ଆସିଛି ଯେ ମୁଁ ଏଠିକି ଆସିଲେ ଚାଲିକିରି ଭଲ ହେଇକିରି ଫେରିବି, ନହେଲେ ମୁଁ କାହିଁକି ତୁମେ ମୋତେ କ'ଣ ହ୍ୱିଲ୍ ଚେୟାରରେ ବସେଇକିରି ପଠେଇ ମାନେ କେବେ ଚାଲିପାରିବନି, ତାହେଲେ ମୁଁ ଏଠିକି ଆସିଲି କାହିଁକି? ମୁଁ କି ଭାଷାରେ ତାଙ୍କୁ ଗାଳି ଦେଇଛି, ତାଙ୍କୁ ଗାଳି ଦେଲି ଗାଳି ଦେଲି ଗାଳି ଦେଲି। କହିଲେ ତୁ କାନ୍ଦ, ମୋତେ ଗାଳି ଦେ, ମୁଁ କାଲି ଆସିବି, ତୋ ସାଙ୍ଗରେ ବସିବି, ତୋର ମନ ଭିତରେ ଯାହା ଅଛି ମୋତେ ଖୋଲିକି ପଚାରିବୁ। ମୋ ବୋଉ ଫୋନ୍ କରିଲେ, ନର୍ସକୁ କହିଲେ ମୁଁ ଯେମିତି ହେଲେ ଯିବି। ମୋ ଡାକ୍ତର ରାତିରେ 12:30ରେ ହସ୍ପିଟାଲ ଆସିଲେ। କ'ଣ ହେଲା, କାହିଁ ବ୍ୟସ୍ତ ହେଉଛନ୍ତି? ନା ଏମିତି ଅବସ୍ଥା, ସ୍ୱାମୀ ଏକଦମ ଖରାପ ଅବସ୍ଥାରେ, ଆଉ ଝିଅକୁ କେମିତି ଏକା ଛାଡ଼ିକି ଯିବି? ଭାବନ୍ତୁ ମୋର ଅବସ୍ଥା, ଅଜଣା ଜାଗା, ସାଙ୍ଗରେ ଆଉ କେହି ନାହିଁ। ସେ ଡକ୍ଟର କହିଲେ ଆପଣ ମୋ ଉପରେ ବିଶ୍ୱାସ କରିକି ଛାଡ଼ି ଦେଇକି ଯାଆନ୍ତୁ, ଆଉ ଟଙ୍କା ରଖନ୍ତୁ, ମୁଁ ଏବେ ଯାଉଛି ଘରୁ କିଛି ଟଙ୍କା ଆଣିଦେଉଛି, ମୋର ଷ୍ଟୁଡେଣ୍ଟ 2 ଜଣଙ୍କୁ ପଠାଉଛି। ବୋଉ ବାହାରିବେ, ବୋଉ ମୋତେ ଧରିଛନ୍ତି କାନ୍ଦୁଛନ୍ତି, ମୁଁ ବି ବହୁତ କାନ୍ଦୁଥାଏ, ଡର ମାଡ଼ୁଥାଏ ମୋତେ, ମୁଁ ଜାଣିଛି ଡାକ୍ତର ଭଲ, କିନ୍ତୁ ମୋତେ ଭୀଷଣ ଡର ମାଡ଼ୁଥାଏ ବୋଉ ମୋତେ ଛାଡ଼ିକି ଚାଲି ଯାଉଛନ୍ତି। ତାପରେ ଫେରିଲି, ଭୁବନେଶ୍ୱର ଆସିକି ପହଞ୍ଚିଲି। ତାପରେ ସମାଜ ମୋତେ ଯେଉଁ ଦୃଷ୍ଟିରେ ଦେଖିବା ଆରମ୍ଭ କଲା, ମୋର ହୋପ୍, ମୋର ବିଶ୍ୱାସ ସବୁ ଜଳି ପଡ଼ି ଛିନଛତ୍ର ହେଇଗଲା। ସବୁ କଥାରେ, ସବୁ ଜିନିଷରେ, ସବୁ ବ୍ୟବହାରରେ ମୋତେ ଜଣେଇ ଦିଆଗଲା ଯେ ମୁଁ ଡିଫରେଣ୍ଟ, ମୁଁ ଡିସେବଲ୍ଡ, ମୋର ଆଉ ସମାଜରେ ସ୍ଥାନ ନାହିଁ, ମୁଁ ଜୀବନରେ କିଛି କରିପାରିବିନି, ମୁଁ ମୋ ବାପା ବୋଉ କ'ଣ କରିବେ, ମୁଁ ତାଙ୍କର ବୋଝ। ଅଫ୍ ହ୍ୟାଣ୍ଡ ରିମାର୍କସ୍ କାନରେ ପଡ଼ି ପଡ଼ି ମୁଁ ଧୀରେ ଧୀରେ, ଆଉ କେହି ନାହାନ୍ତି, ସେ ଡାକ୍ତର ଘରିକା ବି ନାହାନ୍ତି, ମୋ ବାପା ବୋଉ ବି ନାହାନ୍ତି, ମୁଁ ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କଲି। ମୋ ଭିତରେ ଗୋଟେ ଭୀଷଣ ଗୋଟେ ରାଗ କ୍ରିଏଟ୍ ହେଇଥିଲା, ମାନେ ମୁଁ ରାଗରେ ଖାଲି କାନ୍ଦିଦିଏ। ସେ ଆସିଲି ଘରକୁ, ବାପାଙ୍କ ପାଖରେ ବସିଲି, ମୁଁ କହିଲି ସୁଇସାଇଡ଼୍ କରିବା ଟାଇମ୍।
ମୋର ସୁଇସାଇଡ୍ କରିବା ଟାଇମ୍ ହେଇଗଲାଣି।
ସୁଇସାଇଡ୍ କରିବା ଟାଇମ୍?
ହଁ।
ଆରେ ତୁ ଏ କଥା ସବୁ କ'ଣ କହୁଛୁ?
ହ୍ୱିଲ୍ ଚେୟାରଟା ଏତେ ବଡ଼ ହେଇଗଲାଣି, ଏତେ ବଡ଼ ହେଇଗଲାଣି ଯେ ତା ଛାଇରେ ମୁଁ ହଜି ଯାଉଛି, ଆଉ ମୋତେ କେହି ଦେଖୁନାହାନ୍ତି। ମାନେ ଏତେ ଆଜି ମାନେ ମୁଁ ଆପଣଙ୍କୁ କହୁଛି, ବିଶ୍ୱରେ, ଭାରତରେ, ଓଡ଼ିଶାରେ ବହୁତ ସ୍କିମ୍, ବହୁତ ଲ ହେଇଗଲାଣି, କିନ୍ତୁ ଆମେ ଏବେ ବି ଅଦୃଶ୍ୟ। ଆମକୁ ଦେଖିଲେ ଲୋକ ଆଗ ଆମ କ୍ଷମତାକୁ ଦେଖୁନାହାନ୍ତି। କିଏ ହ୍ୱିଲ୍ ଚେୟାର ଦେଖୁଛନ୍ତି, କିଏ ଅନ୍ଧ ବୋଲି ଦେଖୁଛନ୍ତି, କିଏ ତା ଫେସିଆଲ ଏକ୍ସପ୍ରେସନ୍ ଦେଖୁଛନ୍ତି। ଯେପର୍ଯ୍ୟନ୍ତ ଆମେ ଗୋଟେ ମଣିଷକୁ ତାର ଫିଜିକାଲ ଆପିୟରାନ୍ସରେ ଜଜ୍ କରିବା, ଏ ସମାଜଟା କେବେ ଗୋଟେ ଉନ୍ନତ ଧରଣର ସମାଜ ହେଇପାରିବ।
ହ୍ୟାଲୋ ମା, ତୁ କିଏ କହିଲୁ? ତୁ ହଉଛୁ ମୋର ସେ ବାହାଦୁରିଆ ଝିଅ।
ହେଲେ ତୁ କିଏ? ତୁ କ'ଣ ମୋ ଝିଅ?
ଏମିତି କ'ଣ ଦିଶୁଛୁ, ଏମିତି କ'ଣ ହେଇଛୁ, କବାଟ ଭିତରେ କ'ଣ ବନ୍ଦ ହେଇକି ରହୁଛୁ, ତୁ କ'ଣ ଏମିତି, ତୁ ମୋର ବାହାଦୁର ଝିଅ, ତୁ ଏମିତି କ'ଣ ହଉଛୁ?
ଆମକୁ କାମ କରିବାକୁ ପଡ଼ିବ ବାବୁ, ଚାଲ।
ତ ଆମେ ଡିସାଇଡ଼୍ କଲେ ଆମେ ଚାଲ ଯିବା PhD କରିବା। PhD ସେଠୁ ପାଣିଗ୍ରାହୀ କଲି। ଆଗ ତ ଯେତେବେଳେ ଗଲି ସବୁ ପ୍ରଫେସର ମୋର ବସିଥାନ୍ତି, ସମସ୍ତେ ମୁଣ୍ଡ ହଲେଇ ଦେଲେ, ନାଇଁ ନାଇଁ ସିଏ କ'ଣ କରିବ, ତା ଆଙ୍ଗୁଠି ଗୁଡ଼ା ବଙ୍କା, ସେ ହ୍ୱିଲ୍ ଚେୟାରରେ ବସିଛି, ଆମେ ତ ଏମିତି କାହାକୁ କରେଇନୁ।
କ'ଣ କରିବ ସିଏ? ତା ଆଙ୍ଗୁଠି ଗୁଡ଼ାକ ସବୁ ବଙ୍କା, ହ୍ୱିଲ୍ ଚେୟାରରେ ବସିଛି, ସେ କ'ଣ କରିବ?
କେହି ତାକୁ ସାହାଯ୍ୟ ନ କଲେ ନାହିଁ, ମୁଁ ତାକୁ ସାହାଯ୍ୟ କରିବି। ସେ ମୋ ଅଣ୍ଡରରେ ହିଁ କାମ କରିବ, ହେଲା?
ତ କିନ୍ତୁ ଜଣେ ମୋର ପ୍ରଫେସର ପ୍ରିୟମ୍ବଦା ମହାନ୍ତି ହେଜମାଦି, ଯାହାଙ୍କୁ ମୁଁ ଋଣୀ, ମୋ ବାପା ମାଆଙ୍କ ପରେ ଆଉ ଭାଇ ଭଉଣୀମାନଙ୍କ ପରେ ଯଦି ମୁଁ ଋଣୀ, ମୋ ପ୍ରଫେସର କହିଲେ ତୁମେ କେହି ତାକୁ ତମ ଅଣ୍ଡରରେ ନ ନିଅ, ମୁଁ ଆମେରିକାରେ ଏମିତି ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଖିଛି, ସେ ମୋ ଅଣ୍ଡରରେ କାମ କରିବ। ତ ପ୍ରଥମ ଯେଉଁ 7-8 ଦିନ ଥିଲା ବହୁତ କଷ୍ଟକର ଥିଲା, କାହିଁକିନା ଗାଡ଼ିଟା ରହିବ। ବିରାଟ ବୋଲି ଗୋଟେ ପିଲା ମୋ ପାଖରେ ଥିଲା। ବିରାଟ ମୋତେ ଗୋଟେ ଛୋଟ ଛୁଆ ପରିକା ଗାଡ଼ିରୁ କାଢ଼େ, କାଢ଼ିକି ମୋତେ ବସେଇବ ହ୍ୱିଲ୍ ଚେୟାରରେ, ମୋର ଲୁଗାପଟା ଟିକେ ସିଧା କରିଦେବ। ମୁଁ ସବୁ ରେଡ଼ି ହେଇକିରି ଯେତେବେଳେ ବସିବି ସିଧା, ଦେଖିଲା ବେଳକୁ ଆମ ଚାରିପଟେ ଗୋଟେ ମାନେ 60-70 ଜଣଙ୍କର ଗୋଟେ କ୍ରାଉଡ଼ ଜମା ହେଇଯାଇଥିବ, ଯେଉଁଟାକି ମୋତେ ମାନେ ବହୁତ କଷ୍ଟ ଦିଏ। ତାଠୁ ବେଶୀ କଷ୍ଟ ଦିଏ ମୋ ଲ୍ୟାବ୍ଟା ଉପରେ ଥାଏ, ସେ ମୋତେ ଯେଉଁ ଟେକି ଟେକିକିରି ଉପରକୁ ନେଇକିରି ଯିବ, ତାଠୁ ବେଶୀ କଷ୍ଟ ନୁହଁ ଅପମାନ ଦିଏ, କାହିଁକିନା ଆମର ଟଏଲେଟ୍ଟା ତଳେ ଥାଏ। ସେଠି ଯେଉଁ ମୋତେ ଟେକିକି ମୋର ବ୍ଲାଡର ବାୱେଲ୍ ଟ୍ରେନିଂ ଚାଲିଥାଏ, କଣ୍ଟ୍ରୋଲ ନାହିଁ, ଆସିଲା ବେଳକୁ ମୋର ଯେଉଁ ସବୁ ଲୁଗା ପଟା ବିରାଟ ଉପରେ ଯେଉଁ ପରିସ୍ରା ହେଇଯାଏ, ମୋତେ ଏତେ କଷ୍ଟ ସହିପାରୁନି, ମୁଁ ମରିଯିବି ପଛେ। ସେତେବେଳେ ଆମର ସେ ଯେଉଁ ଡାୟପର, ପ୍ୟାମ୍ପର୍ସ ଏସବୁ ଜିନିଷ ଯେଉଁ ଛୁଆମାନେ ପିନ୍ଧେଇ ଦେଉଛନ୍ତି ସେ ମିଳୁନଥିଲା। ସେ କ'ଣ କଲେ, ଘରେ ସବୁ ପୁରୁଣା ଲୁଗା, ପୁରୁଣା ତଉଲିଆ ସବୁ ଖୋଜିକି ବାହାର କଲେ, ତାକୁ ସବୁ କାଟିଲେ, କାଟିକି ମୋଟା ମୋଟା ପ୍ୟାଡ୍ ତିଆରି କଲେ। କହିଲେ କିଛି ନାହିଁ, ତୋର ଯାହା ବି ଅସୁବିଧା ହଉ ତୁ ସ୍କୁଲ ଯେତେବେଳେ ଫେରି ଆସିବୁ ଘରେ ସବୁ ପାଲଟି ଦେବା, ତୋର କିଛି ଅସୁବିଧା ଆଉ ହେବନି, ମାନେ ଲ୍ୟାବ୍ରୁ ଟଏଲେଟ୍ ଯିବା ଯାଏ ଆଉ ତୋର ଏ ଅସୁବିଧାଟା ହେବନି। ତ ସେଇଟା ଗୋଟେ ଫେଜ୍ ଗଲା। PhD ସରିଲା, PhD ଖାଲି ପାଇଲିନି, ନ୍ୟାସନାଲ୍ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ ପାଇଲି। ତ DN Patnaik ଥାନ୍ତି ଆମର ହେଡ଼୍ ଅଫ୍ the department, ବହୁତ ଗର୍ବରେ କହିଲେ, ମୋ ବାପା ବି ବହୁତ ଗର୍ବିତ ହେଇଗଲେ, କାହିଁକି ନା ସେଟା ମୋ ଲାଇଫ୍ରେ ମୋର ଆକ୍ସିଡେଣ୍ଟ ପରେ ଗୋଟେ ପ୍ରଥମ ଜିନିଷ ହେଲା which had nothing to do with disability, only my merit, only my brains, only academics. ସେଇଟା ଗୋଟେ ମୋର ମନେ ଅଛି, ସେଇଟା ଗୋଟେ ମାନେ ବିରାଟ ବୁଷ୍ଟ ହେଇଥିଲା। ଚାମଚରେ ଖାଇବା ବି ଆରମ୍ଭ କରିଥାଏ, ମାନେ ମୋ ଥାଳିରୁ ମୋ ମୁହଁ ଯାଏ ନେଲା ବେଳକୁ ସବୁ ଖାଇବା ପଡ଼ିଯାଏ। ଏମିତି କରି କରି ମୁଁ ସେତେବେଳେ ଚାମଚ ଧରିକି ଟିକେ ଟିକେ ଖାଉଥିଲି, ତାରେ ଲେଖୁଥିଲି। ତ ଭଗବାନଙ୍କୁ ଡାକିକିରି ଗଲି, ଈଶ୍ୱରଙ୍କୁ, ଭଗବାନ ମୋତେ ରକ୍ଷା କର।
ଗୋଟିଏ ବୁନ୍ଦା କାଳି ତାଙ୍କୁ ଡାକ୍ତର ହେବାରୁ ବଞ୍ଚିତ କଲା, ଆଉ ଏକ ସଡ଼କ ଦୁର୍ଘଟଣା ତାଙ୍କର IAS officer ହେବାର ସ୍ୱପ୍ନକୁ ଧୂଳିସାତ କରିଦେଲା। ଦୁର୍ଘଟଣା ପରେ ଦୁର୍ଘଟଣା, ତଥାପି ୟା ଭିତରେ ଈଶ୍ୱରଙ୍କ ସତାକୁ ଅନୁଭବ କରୁଥିଲେ ଶ୍ରୁତି। ଦୁଃଖ ନୁହେଁ, ମଣିଷ ଭିତରେ ମଣିଷ ପଣିଆକୁ ନ ପାଇବାଟା ତାଙ୍କୁ ବେଶୀ କଷ୍ଟ ଦେଉଥିଲା।
ମଣିଷତ୍ୱଟା ବହୁତ ଜାଗାରେ ମଣିଷତ୍ୱର ଅଭାବ ପାଇଲି। ଆଉ ଏବେ କିଛି ବର୍ଷ ତଳେ ବି ମୁଁ ଯାଇଥିଲି, ସେଇ ଟାଇପ୍ର ଇନସେନ୍ସିଟିଭିଟି ଡାକ୍ତରମାନଙ୍କର ଦେଖିକିରି ମୋର ହୃଦୟରେ ବହୁତ କଷ୍ଟ ହେଲା। 31 ବର୍ଷ ଭିତରେ ବି ଯଦି ଆମେ ଚିନ୍ତାଧାରା ବଦଳେଇ ପାରିବାନି, ଆଉ ଆମେ କ'ଣ ତାହେଲେ କେମିତି କ'ଣ ମଣିଷ ପଣିଆ କାହାକୁ କହିବା?
ଶ୍ରୁତି ବି ଏକଥାକୁ ସ୍ୱୀକାର କରିଛନ୍ତି ଯେ ତାଙ୍କର ଏଣ୍ଟାୟାର ଲାଇଫ୍ ହ୍ୱିଲ୍ ଚେୟାରରେ କଟିବ। ତଥାପି ସେଇ ହ୍ୱିଲ୍ ଚେୟାରରେ ବସି ସେ ଆନନ୍ଦ ଉଲ୍ଲାସରେ କହନ୍ତି, "Yes, I can."
Spoken English class କଲି ସବୁ ମ୍ୟାରିଡ୍ ୱିମେନ୍, ହାଉସ୍ ୱାଇଫ୍ସଙ୍କ ପାଇଁ। ତାପରେ ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଲି, ପିଲାଙ୍କୁ ସିଭିଲ୍ ସର୍ଭିସ୍ ପାଇଁ ପାଠ ପଢ଼େଇଲି। ତ ଏଇଟା ହେଇକି ଧୀରେ ଧୀରେ ଏଇ ଫେଜ୍ରେ ମୋର ଗୋଟେ ଦେଖିଲି ମୋର ଚେଞ୍ଜ ଆସୁଛି। ମୁଁ ନିଜେ ନିଜକୁ ଲକ୍ଷ୍ୟ କଲି। ମୁଁ ଯେଉଁ ଅର୍ଣ୍ଣିଂ ଆରମ୍ଭ କଲି, ସବୁ ବାପା ମା ମାନଙ୍କୁ, ଆପଣ ଆପଣଙ୍କର ଯଦି କିଏ ଡିସେବଲ୍ଡ ମେମ୍ବର ଅଛନ୍ତି, ତାଙ୍କ ପଛପଟେ ପାହାଡ଼ ପରିକା ଠିଆ ହେଇଯାଆନ୍ତୁ। ମାନେ ସେମାନେ କ'ଣ କରିପାରିବେ ଆପଣ ସେଇଟା ଭାବିପାରନ୍ତୁ।
ଆଜିର ଅଧ୍ୟାୟକୁ ଏଇଠି ସାରିବା ପୂର୍ବରୁ ଏତିକି କହିବୁ, ଯଦି ଏମିତି କୌଣସି ଅକୁହା କଥା ଆପଣଙ୍କର ଥାଏ, ଆପଣ ଜାଣିଥିବା କୌଣସି ବ୍ୟକ୍ତିଙ୍କର ଥାଏ, ତାହେଲେ ନିଶ୍ଚିତ ଖୋଲା ମନରେ ଆମକୁ ଯୋଗାଯୋଗ କରିବେ। ଆମ ଠିକଣା
ସେ ତ ଅକୁହା କଥା, ସେ ତ ଅକୁହା କଥା।